ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦୋଳପୂର୍ଣମି ଅନ୍ୟତମ। ଏହି କ୍ରମରେ ଦାଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ବରେଇଁ ଗ୍ରାମର ଗୋପାଳ ସମ୍ପ୍ରଦାୟମାନଙ୍କ ଦ୍ୱାରା ଗୋପବନ୍ଧୁ ପୂଜା କମିଟି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା କରିଛନ୍ତି। ଗ୍ରାମାଞ୍ଚଳ ମଧ୍ୟରେ ଉକ୍ତ ପୁରାତନ କମିଟି 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ଆଜି ପର୍ଯ୍ୟନ୍ତ ପୂଜା କରିଆସୁଛନ୍ତି। ଦୋଳପୂର୍ଣ୍ଣମୀ ଦିନରୁ ଘଟ ସ୍ଥାପନ ସହିତ 7 ଦିନ ଧରି ଭଗବତ ପଠନ ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ କରାହୋଇଥାଏ। ଏହାଦ୍ୱାରା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି କମିଟିର ସଦସ୍ୟମାନେ ସହଯୋଗ କରିଥାନ୍ତି।
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ମଳୟ କୁମାର ପଣ୍ଡା, ଘର ହେଉଛି ଅନ୍ଢାଳ।
ଆପଣ ଯିଏ ଅଛନ୍ତି, ଆଜି ହେଉଛି ଉଦଯାପନ ଦିବସ, ସପ୍ତାହ ଭାଗବତ ପାରାୟଣ। ସେ ସମ୍ବନ୍ଧରେ କ'ଣ କହିବେ?
ଆଜି ତ ସପ୍ତମ ଦିବସ, ଉଦଯାପନ ଦିବସ। ଉଦଯାପନ ଦିବସରେ ଗ୍ରାମବାସୀଙ୍କର ସହଯୋଗ କାମନା କରିବୁ, କେମିତି ସୁଖ ଜୀବନଯାପନ ହେବ, ହରଗୌରୀଙ୍କ ପାଖରେ ଚିନ୍ତାଧାରା କରି ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କେମିତି ହେବ ସେ ବାବଦରେ ପୂର୍ଣ୍ଣାହୁତି ହେବ।
ବ୍ୟସ୍ତ କର୍ମମୟ ଜୀବନ ଭିତରେ ସମସ୍ତେ ତ ଅଧ୍ୟାୟ ଜାଣିପାରୁନାହାନ୍ତି, ପଢୁନାହାନ୍ତି। ତାଙ୍କ ପାଇଁ କୋଉ ଅଧ୍ୟାୟ ରହିଛି ଯେ କି ସେମାନେ ଶୁଣିଲେ ତାଙ୍କର?
ଆଜ୍ଞା, 7 ଦିନ ପାରାୟଣରେ ସମସ୍ତେ ତ ଟାଇମ୍ ଦେଇପାରୁନାହାନ୍ତି, କର୍ମମୟ ଜୀବନରେ ବ୍ୟସ୍ତବହୁଳରେ। ସୂଚୀ ଅଧ୍ୟାୟ ବା ଦ୍ୱାଦଶ ସ୍କନ୍ଧର ସୂଚୀ ଅଧ୍ୟାୟଟିକୁ ପଢ଼ିଲେ ଯାହା ପୁଣ୍ୟ ଅଛି, ଦ୍ୱାଦଶ ସ୍କନ୍ଧ ଭାଗବତ ପାରାୟଣ 7 ଦିନ ବସି ଶୁଣିବା ଯା, ସେ ସୂଚୀ ଅଧ୍ୟାୟଟିକୁ ଶୁଣିକି ଫଳପ୍ରାପ୍ତ ମିଳିବ।
ଆପଣ ପରିଚୟଟା ଦିଅନ୍ତୁ।
ଅଲେଖ ଚନ୍ଦ୍ର ବେହେରା, ଘର ହେଉଛି ବରେଇଁ, ଆଉ ଆମର ପଞ୍ଚାୟତ ହେଉଛି ବିରିପଟା ପଞ୍ଚାୟତ।
ଏଇ ଯେ ଅନୁଷ୍ଠାନ ସମ୍ବନ୍ଧରେ କହିବେ, କେତେ ବର୍ଷର ଏ ଅନୁଷ୍ଠାନ, କ'ଣ ଏ ସମ୍ପର୍କରେ କେମିତି କ'ଣ ଚାଲିଛି?
ଅନୁଷ୍ଠାନ ବୋଧେ 70-75 ବର୍ଷ ହବ। ହଁ, ଆଉ ଚାଲିଛି ଏରକମ ଆଉ।
ଆଉ କାହିଁକି ମନ ଏଇଭଳି ଭାବରେ କଲେ ଯେ କି ଗୋପବନ୍ଧୁ ଲକ୍ଷ୍ମୀନାରାୟଣ ଯୋଉ?
ଆଉ ସେ ଆଗରୁ ଆମର ସବୁ ବାପା ଭାଇ ମାନେ କରି ଆସିଥିଲେ, ଆଉ ସେଇଟା ଚାଲୁଛି ଆଉ, ବୁଝିପାରିଲେ?
ଅଲଗା ଅନୁଷ୍ଠାନ ସବୁ ବନ୍ଦ ହେଇଯାଉଛି, ଆପଣ କିନ୍ତୁ ଚଲେଇଛନ୍ତି।
ଅନୁଷ୍ଠାନ ତାଙ୍କର ସବୁ ମନୋଭାବ ସମିତିଙ୍କର ପାଉନି, ତେଣୁ କାହାର କେମିତି ବନ୍ଦ ହେଉଛି ଆଉ। ହଁ, କିନ୍ତୁ ଆମେମାନେ ତ ସବୁ ଏକକାଳୀନ ହେଇକି ରହିଛୁ ବା ଭଲ ଭାଷା ସମିତିଙ୍କ ସହିତ ଅଛି, ଚାଲିଛି ଆଉ।
ଧନ୍ୟବାଦ।
ଗୋପବନ୍ଧୁ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ବାଲ, ପ୍ରମୋଦ ଦାସ, ଗୋବିନ୍ଦ ବେହେରା ସହିତ ଅନ୍ୟମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।